ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଜି ଆଉ ଏକ ଜିଜ୍ଞାସାଟିଏ ଜାଗ୍ରତ ହେଇଛି। ଆପଣମାନେ ଜାଣିଥିବେ, ଆମ ପ୍ରତ୍ୟେକ ହିନ୍ଦୁ ଘରେ ଶାଳଗ୍ରାମ ରଖିକି ପୂଜା କରିବାର ଗୋଟିଏ ନିୟମ ରହିଛି। ଆମେ ପୂଜା ମଧ୍ୟ କରନ୍ତି। ତେବେ ଶାଳଗ୍ରାମକୁ କାହିଁକି ପୂଜା କରାଯାଏ? ଗୋଟିଏ ପଥରକୁ ଆମେ କାହିଁକି ପୂଜା କରିବା? ଏହା କ'ଣ ସତରେ ନାରାୟଣଙ୍କର ଗୋଟିଏ ସ୍ୱରୂପ? ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସମାଧାନଟିଏ ଦେବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ହିନ୍ଦୁ ଧର୍ମରେ ଶାଳଗ୍ରାମକୁ ନାରାୟଣଙ୍କ ସ୍ୱରୂପ ବୋଲି କୁହାଯାଏ। ଘରେ ରଖି ପୂଜା କରିବାର ବିଧି ମଧ୍ୟ ରହିଛି। ଆମେ ମଧ୍ୟ ଶୁଣିଛୁ, ଜଗନ୍ନାଥ ମହାପ୍ରଭୁ ଯେଉଁଠି ଅଛନ୍ତି ସେ ଗର୍ଭଗୃହରେ ଶାଳଗ୍ରାମ ସ୍ଥାପନ ହୋଇଛନ୍ତି। ଏ ସମ୍ପର୍କରେ ଆମକୁ ଟିକେ ସବିଶେଷ ତଥ୍ୟ ରଖନ୍ତୁ। ଏହାକୁ କାହିଁକି ପୂଜା କରାଯାଏ? ଗୋଟେ ପଥରକୁ କାହିଁକି ଦେବତା ବୋଲି ଆମେ?
ଓଁ ତତ ବିଷ୍ଣୁ ପରଂ ପଦ ସଦା ପଶ୍ୟନ୍ତି ସୂରୟଃ ଦିବିଦ ଚକ୍ଷୁରାତତମ୍ ଓଁ ନମୋ ନାରାୟଣାୟ। ଭଗବାନ ବିଷ୍ଣୁଙ୍କର ସ୍ୱରୂପ ହେଉଛନ୍ତି ଶାଳଗ୍ରାମ। ଯେମିତି ଭଗବାନ ଶଙ୍କରଙ୍କର ଦୁଇଟା ରୂପ, ଗୋଟିଏ ମୂର୍ତ୍ତି ରୂପ ଆଉ ଗୋଟିଏ ଲିଙ୍ଗ ରୂପ, ଠିକ୍ ସେମିତି ଭଗବାନ ବିଷ୍ଣୁଙ୍କର ମଧ୍ୟ ଦୁଇଟି ରୂପ, ଗୋଟିଏ ମୂର୍ତ୍ତି ରୂପ ଆଉ ଗୋଟିଏ ଶାଳଗ୍ରାମ ରୂପ। ଶାଳଗ୍ରାମର କୌଣସି ବିଗ୍ରହ ରୂପ ନାହିଁ। এই ଶାଳଗ୍ରାମ ହେଉଛନ୍ତି ସ୍ୱତନ୍ତ୍ର, ସ୍ୱୟମ୍ଭୁ ଏବଂ ଜୀବନ୍ତ ଏବଂ ଏକ ଦୁର୍ଲଭ ଶିଳା। ସହଜରେ ପ୍ରାପ୍ତ ହୁଏନି ଆଜ୍ଞା ଏ ଶିଳା ସମସ୍ତଙ୍କୁ। ଆଉ ଏ ଶିଳା ହେଉଛି ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ। ବିଷ୍ଣୁଙ୍କୁ ପୂଜା କରିବା ଯାହା, ଶାଳଗ୍ରାମକୁ ପୂଜା କରିବା ସେଇଆ। ଏ ଶାଳଗ୍ରାମ ମିଳନ୍ତି କେଉଁଠି? ଏ ଶାଳଗ୍ରାମ ନେପାଳ ଦେଶର ମୁକ୍ତିନାଥ ମନ୍ଦିର ନିକଟରେ ପ୍ରବାହିତ କାଳୀ ଗଣ୍ଡୁକୀ ନଦୀରୁ ମିଳନ୍ତି। ଏଠୁ କେମିତି ମିଳନ୍ତି ଆଜ୍ଞା? ବଜ୍ର କୀଟ ନାମକ ଏକ କୀଟର ଦଂଶନରେ କଳା ମୁଗୁନି ପଥର ଗୁଡ଼ିକ ସବୁ କାଟି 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 ଖଣ୍ଡ ବିଖଣ୍ଡ ହେଇଯାଏ ଏବଂ ଚିକ୍କଣ ମସୃଣ ହେଇ ଗୋଲାକାର ଅଣ୍ଡାକୃତି ରୂପରେ ସେଠାରୁ ପ୍ରାପ୍ତ ହୁଅନ୍ତି। ତାକୁ କୁହାଯାଏ ଶାଳଗ୍ରାମ। ଏ ଶାଳଗ୍ରାମ ଜୀବନ୍ତ। ଏ ଶାଳଗ୍ରାମର ପ୍ରାଣ ପ୍ରତିଷ୍ଠା କରାଯାଏ ନା, ସବୁଠୁ ବଡ଼ କଥା ଇଏ ଜୀବନ୍ତ। ଆଉ ଶାଳଗ୍ରାମକୁ ଆବାହନ କରାଯାଏ ନା କି ବିସର୍ଜନ ମଧ୍ୟ କରାଯାଏ ନା। ଆଉ ଏ ଶାଳଗ୍ରାମ ସହଜରେ ପ୍ରାପ୍ତ ହୁଏ ନା। କେମିତି ଆପଣ ତାହେଲେ ପାଇବେ ଶାଳଗ୍ରାମକୁ? ଯଦି କେହି ଆପଣଙ୍କର ବ୍ରାହ୍ମଣ ଭକ୍ତ ବୈଷ୍ଣବ ଆତ୍ମୀୟ ବନ୍ଧୁଜନ ନେପାଳ ଯାଉଥାନ୍ତି, ତାହେଲେ ମନେ ରଖିବେ ଆଜ୍ଞା, ସେଇମାନଙ୍କ ମାଧ୍ୟମରେ ଆପଣ ଶାଳଗ୍ରାମ ପ୍ରାପ୍ତ ହେଇପାରିବେ। କିନ୍ତୁ ମୂଲ୍ୟ ଦେବେନି ଆଜ୍ଞା। ଶାଳଗ୍ରାମ ବିକାଯାଏନି କି କିଣାଯାଏନି। ଯଦି ବିକ୍ରି କିଣା କରାଯିବ ତାହେଲେ ମହାପାପ, ଜନ୍ମ ଜନ୍ମାନ୍ତର ଆପଣ ନର୍କ ଭୋଗ କରିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ ଆଜ୍ଞା, ଶାଳଗ୍ରାମ ପ୍ରାପ୍ତ ହେଲା ବେଳେ କିଛି ଅର୍ଥ ଆପଣଙ୍କୁ ଦାନ କରିବାକୁ ପଡ଼ିବ। ମୂଲ୍ୟ ଆକାରରେ ନୁହେଁ, ଦାନ ଆକାରରେ ଦେବାକୁ ପଡ଼ିବ। ଆଉ ସେ ଅର୍ଥ ଗୁପ୍ତ ଦାନ। ସେ ଅର୍ଥକୁ ଆପଣ ଗଣିବେ ନାହିଁ ବା କାହାରିକୁ ଦେଖେଇବେ ନାହିଁ। ଗୁପ୍ତ ଭାବରେ ଦାନ କରି ତାଙ୍କ ପାଖରୁ ଆପଣ ଶାଳଗ୍ରାମଟି ପ୍ରାପ୍ତ ହେବେ। ଆଉ ଏ ଶାଳଗ୍ରାମ ନିୟମିତ ପୂଜା କରାଯିବା ଦରକାର। ଶାଳଗ୍ରାମ ଉପରେ ତୁଳସୀ ପତ୍ରଟିଏ ରଖି ପ୍ରତ୍ୟେକ ଦିନ ପ୍ରାତଃ ସାୟଙ୍କାଳରେ ଯଦି ଶାଳଗ୍ରାମକୁ ପୂଜା କରାଯାଏ, ତାହେଲେ ଜୀବନରେ ସମସ୍ତ ପାପ ମୋଚନ ହୋଇ ଆପଣ ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି। ମନେ ରଖିବେ ଆଜ୍ଞା, ଏ ଶାଳଗ୍ରାମ କାହିଁକି ତୁଳସୀଙ୍କର ଏତେ ପ୍ରିୟ ବା ତୁଳସୀକୁ ଶାଳଗ୍ରାମ କାହିଁକି ଏତେ ପ୍ରିୟ ହୁଅନ୍ତି? ସୁନ୍ଦର କଥାଟିଏ ପୁରାଣ ପୃଷ୍ଠାରେ ଅଛି ଆଜ୍ଞା। ଜଳନ୍ଧରକୁ ନିଧନ କରିବା ପାଇଁ ଭଗବାନ ବିଷ୍ଣୁ ଚିନ୍ତାମଣି ଜଳନ୍ଧରର ସତୀ ପତ୍ନୀ ବୃନ୍ଦାବତୀର ସତୀତ୍ୱକୁ ଅପହରଣ କଲେ। ବୃନ୍ଦାବତୀ ଅଭିଶାପ ଦେଲା, ବିନା କାରଣରେ ମୋ ସତୀତ୍ୱକୁ କାହିଁକି ତୁମେ ଅପହରଣ କଲ? ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପାଷାଣ ହେଇଯା। ବୃନ୍ଦାବତୀର ଅଭିଶାପରେ ଭଗବାନ ବିଷ୍ଣୁ ପାଷାଣ ହେଲେ, କାଳୀଗଣ୍ଡୁକୀ ନଦୀରେ ପାଷାଣ ହେଇକି ରହିଲେ। ଜଳନ୍ଧରର ହେଲା ଗୋଟେ ବଜ୍ର କୀଟ, ଆଉ ବୃନ୍ଦାବତୀ ହେଲେ ତୁଳସୀ। ଯୁଗେ ଯୁଗେ ଏଇ ତୁଳସୀକୁ ଭଗବାନ ବିଷ୍ଣୁ ନିଜର ପତ୍ନୀର ମର୍ଯ୍ୟାଦା ଦେଇଥାନ୍ତି। ତେଣୁ ଶାଳଗ୍ରାମ ହେଉଛି ଆମ ସମସ୍ତଙ୍କର ନମସ୍ୟ ପରମ ପୂଜ୍ୟ।
ଶାଳଗ୍ରାମ ସମ୍ପର୍କରେ ଏତେ ସୁନ୍ଦର ତଥ୍ୟ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଶାଳଗ୍ରାମର ମହତ୍ତ୍ୱ, ଏହାର ମୂଳ ତତ୍ତ୍ୱ ବିଷୟରେ ଜାଣିପାରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜିର ଜିଜ୍ଞାସାର ସମାଧାନ ପାଇସାରିଛେ। ଆଗକୁ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଚାଲି ଆସିବୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର।
ନମସ୍କାର।